ମୁଁ ମିତାଲି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଦିଗନ୍ତ ନ୍ୟୁଜକୁ। ଆସନ୍ତୁ ଆଜି ଜାଣିବା ଆଜିକାର ଅପଡେଟ୍ ନ୍ୟୁଜ୍।
ମୟୂରଭଞ୍ଜ ଜିଲ୍ଲା ମରଡ଼ା ଲୋଧାଉନ୍ନୟନ ସଂସ୍ଥା ଅଫିସ ଘେରାଉ। ଜିଲ୍ଲା ବିଜେପି ସଭାପତି କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ନେତୃତ୍ୱରେ ଆଜି ଶତାଧିକ କର୍ମୀ ଲୋଧା ଉନ୍ନୟନ ସଂସ୍ଥାର ଅଫିସକୁ ଘେରାଉ କରିଥିଲେ। ବିଜେଡି ସରକାରଙ୍କ ଶାସନ କାଳରେ ସରକାରୀ କାର୍ଯ୍ୟାଳୟରେ ପିସି କାରବାର ବୃଦ୍ଧି, ବେକାର ଯୁବକ ଯୁବତୀଙ୍କୁ ଚାକିରି ଦ୍ୱାରା ବିଫଳ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ସାରା ଓଡ଼ିଶାରେ ବିଜେପି ପକ୍ଷରୁ ବିଭିନ୍ନ ସରକାରୀ ଅଫିସ ଘେରାଉ ହେଉଅଛି। ଏହି ପରିପ୍ରେକ୍ଷୀରେ ଆଜି ମରଡ଼ାରେ ଥିବା ଲୋଧା ଉନ୍ନୟନ ସଂସ୍ଥା ଅଫିସ ଘେରାଉ କରିଛି ବିଜେପି। ଆଜି ବିଜେପିର ଶାଡ଼ିକ କର୍ମୀ ଏକ ବାଇକ୍ ରାଲିରେ ଚିତ୍ରଡ଼ାରୁ ଲୋଧା ଉନ୍ନୟନ ସଂସ୍ଥା ଅଫିସ ସମ୍ମୁଖରେ ପହଞ୍ଚି ଘେରାଉ କରିଥିଲେ। ବିଜେପିର ଅଭିଯୋଗ, ମରଡ଼ା ଓ ଶୁଳିଆପଦା ଅଞ୍ଚଳରେ ରହୁଥିବା ଆଦିମ ଜନଜାତି ଲୋଧାଙ୍କ ପାଇଁ ଆସୁଥିବା କୋଟି କୋଟି ଟଙ୍କା ଲୋଧାଙ୍କ ପାଇଁ ଖର୍ଚ୍ଚ ନ ହୋଇ ଏହି ଅଫିସ ଟଙ୍କା ହଡପ କରିଛି। ଅନ୍ୟପକ୍ଷରେ ଆଗାମୀ ଦିନରେ ଯଦି ସରକାର ଲୋଧାଙ୍କ ଉନ୍ନତି ପାଇଁ କାର୍ଯ୍ୟ ନ କରନ୍ତି, ଆନ୍ଦୋଳନକୁ ଜୋରଦାର କରାଯିବ। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ। ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ବିବେକାନନ୍ଦ ବିହାରସ୍ଥିତ ବିବେକାନନ୍ଦ ଶିକ୍ଷା କେନ୍ଦ୍ରରେ 18ତମ ବାର୍ଷିକ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ସମ୍ପାଦକ ଡକ୍ଟର କୁମାର ବାବୁଲି ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ଭାବେ ବଡ଼ସାହି ବ୍ଲକ ଅଧ୍ୟକ୍ଷା ଲକ୍ଷ୍ମୀ ସିଂ ଯୋଗଦାନ କରି କ୍ରୀଡ଼ା ପତାକା ଉତ୍ତୋଳନ କରିଥିଲେ। ମୁଖ୍ୟ ବକ୍ତା ରଣଜିତ କୁମାର ଦାସ କ୍ରୀଡ଼ା ମାର୍ଶାଲ ପ୍ରଜ୍ୱଳନ କରିଥିଲେ। ସମ୍ମାନିତ ଅତିଥି ଭାବେ ନାଟ୍ୟକାର ମନୋରଞ୍ଜନ ଦାସ, ସମାଜସେବୀ ବସନ୍ତ କୁମାର ମହାପାତ୍ର ଓ ରଲିନା ଷଡ଼ଙ୍ଗୀ ଯୋଗଦାନ କରି କ୍ରୀଡ଼ା ପ୍ରତିଯୋଗିତା ମାଧ୍ୟମରେ ପିଲାମାନଙ୍କର ଅନ୍ତର୍ନିହିତ ପ୍ରତିଭାର ବିକାଶ ହୋଇଥାଏ ବୋଲି ମତବ୍ୟକ୍ତ କରିଥିଲେ। ପ୍ରଧାନ ଆଚାର୍ଯ୍ୟ ସୂର୍ଯ୍ୟକାନ୍ତି ପୁହାଣ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତାର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। କ୍ରୀଡ଼ା ଅଧିକାରୀ କବିରାଣୀ ସେଠୀଙ୍କ ତତ୍ତ୍ୱାବଧାନରେ ରଞ୍ଜନ କୁମାର ଜେନା, ଅତୁଲ୍ୟ ସୁନ୍ଦର ଭଞ୍ଜବାବୁ, ଯଜ୍ଞେଶ୍ୱର ସାହୁ, ବୀଣାପାଣି ବାରିକ, ରୀନା ଷଡ଼ଙ୍ଗୀ ଆଦି ସମସ୍ତ ଗୁରୁଜୀ ଗୁରୁମା କ୍ରୀଡ଼ା ପରିଚାଳନା କରିଥିଲେ। ସର୍ବଶେଷରେ ଗୁରୁଜୀ ଷ୍ଟାଲିନ ମାଇତି ଧନ୍ୟବାଦ ଅର୍ପଣ କରିଥିଲେ। ମୟୂରଭଞ୍ଜ ବଡ଼ସାହିରୁ ମନୋରଞ୍ଜନ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ। ରାଉରକେଲା ସ୍ମାର୍ଟ ସିଟିର ପିତାମହଲ ଡ୍ୟାମ ଓ କାଶବାହାଲ ଡ୍ୟାମ ସବୁଠାରୁ ବଡ଼ ଓ ସୁନ୍ଦର ବଣଭୋଜି ସ୍ଥାନ। ଏଠାକୁ ବହୁ ଦୂରଦୂରାନ୍ତରୁ ଦର୍ଶକ ଓ ପର୍ଯ୍ୟଟକ ବଣଭୋଜି ସହ ସ୍ଥାନର ସୌନ୍ଦର୍ଯ୍ୟ ଓ ମଧୁରତା ଗ୍ରହଣ କରନ୍ତି। ସବୁଠାରୁ ବଡ଼ ଓଡ଼ିଶାର ଇସ୍ପାତ ନଗରୀରେ ଏହି ଦୁଇଟି ସ୍ଥାନ ପ୍ରସିଦ୍ଧ। ଏହି ଦୁଇଟି ସ୍ଥାନରେ ପର୍ଯ୍ୟଟକଙ୍କର କୌଣସି ଅସୁବିଧା ହୋଇନଥାଏ। ଏହି ସ୍ଥାନମାନଙ୍କରେ ସବୁ ପର୍ଯ୍ୟଟକଙ୍କର ସୁରକ୍ଷା ପାଇଁ ଅନେକ ସଚେତନତା ଅବଲମ୍ବନ କରାଯାଇଛି। ଏଥିସହିତ ଅନ୍ୟ ସ୍ଥାନଟି ହେଉଛି ମନ୍ଦିରା ଡ୍ୟାମ। ଏଥିରେ ମଧ୍ୟ ଦର୍ଶକ ଓ ପର୍ଯ୍ୟଟକଙ୍କର ମାତ୍ରା ବେଶ ଅଧିକ। ପ୍ରଶାସନ ତରଫରୁ ବହୁତ ସୁରକ୍ଷା ପର୍ଯ୍ୟଟକମାନଙ୍କୁ ଦିଆଯାଇଥାଏ। କେବଳ ସୁରକ୍ଷା ନୁହେଁ, ବଡ଼ ଅସୁବିଧାରେ ମଧ୍ୟ ସେଠାରେ ସିକ୍ୟୁରିଟି ଗାର୍ଡ ମଧ୍ୟ ରହିଥାନ୍ତି ଏବଂ ସେହି ସ୍ଥାନକୁ ସୁରକ୍ଷା ଦେବା ସହ ସ୍ଥାନକୁ ପରିଷ୍କାର ଓ ସ୍ୱଚ୍ଛ ଭାବରେ ରଖିବା ଆମର ଏବଂ ଦୂରଦୂରାନ୍ତରୁ ଆସିବା ପର୍ଯ୍ୟଟକମାନଙ୍କର ଦାୟିତ୍ୱ।
ସାହୁ ଆସିছে ରାଉରକେଲା ଗଙ୍ଗାଧରପଲ୍ଲୀରୁ। ଆସୁଛୁ ଆମେ 2 ବର୍ଷ 3 ବର୍ଷ ହେଲା କଣ୍ଟିନ୍ୟୁ ଆମର ଏଇ ପିତାମହଲ ଡ୍ୟାମ୍କୁ। ଗୋଟେ କଥା ମୁଁ ଭାଇ ଭଉଣୀମାନଙ୍କୁ ଅନୁରୋଧ କରିବାକୁ ଚାହୁଁଛି ଯେ ଯେତେ ସବୁ ଆସୁଛନ୍ତି ଏଠି ଟିକେ।
ଯଦି ଆମର ସ୍ୱଚ୍ଛତା ପ୍ରତି ଧ୍ୟାନ ଦିଅନ୍ତି, ତାହେଲେ ବହୁତ କିଛି ଭଲ ହୁଅନ୍ତା। କାରଣ ଆମେ ସ୍ୱଚ୍ଛତା ଆମେ ଯଦି ନିଜକୁ ସ୍ୱଚ୍ଛ ରଖିବୁ ବା ଆମ ପରିବେଶକୁ ସ୍ୱଚ୍ଛ ରଖିବୁ, ତାହେଲେ ଆମେ ହିଁ ନିଜେ ବଞ୍ଚିପାରିବା। ଆମ ଭଳି ଆମ ଭାଇ ଭଉଣୀମାନେ, ବାପା ମା ମାନେ ଆସୁଛନ୍ତି, ତେଣୁ ସମସ୍ତଙ୍କୁ।
प्रकाश कुमार सिंह है। हम लोग छेन से आए हुए हैं। ये हम लोग अपना कोचिंग के साइड से हैं। यहाँ पे पिकनिक आए हैं। ये तो कांसबाल डैम जो राउरकेला का एक पार्ट है, बहुत ही अच्छा जगह है यहाँ पे पिकनिक स्पॉट के लिए। यहाँ पे हम लोग हर साल पूरा धूमधाम से आते हैं, पूरा एंजॉय करके और अपना सेफ्टी से जाते हैं। यहाँ पे सिक्योरिटी गार्ड भी है जो कि यहाँ पे सपोर्ट वपोर्ट करते हैं। ये हमारे।
ରାଉରକେଲାରୁ ସରୋଜ ଦଳେଇଙ୍କ ରିପୋର୍ଟ, ଦିଗନ୍ତ ନିଉଜ। ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ବ୍ଲକ ଅନ୍ତର୍ଗତ ବିଶିପୁର ବିବେକାନନ୍ଦ ଶିକ୍ଷା କେନ୍ଦ୍ର ତତ୍ତ୍ୱାବଧାନରେ ବିଶିପୁରଠାରେ ବଡ଼ସାହି ସଂକୁଳ ସ୍ତରୀୟ ଶିଶୁ ମେଳା ଓ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ସଂକୁଳ ଅଧୀନରେ ଥିବା 21ଟି ବିବେକାନନ୍ଦ ଶିକ୍ଷା କେନ୍ଦ୍ରର 300 ପିଲା ଯୋଗଦାନ କରିଥିଲେ। ପ୍ରାରମ୍ଭରେ ଭାରତ ମାତା ଓ ସ୍ୱାମୀ ବିବେକାନନ୍ଦଙ୍କ ପୂଜା ଅର୍ଚ୍ଚନା ହେବା ପରେ ସଂକୁଳ ପ୍ରମୁଖ ଡକ୍ଟର କୁମାର ବାବୁଲିଙ୍କ ସଭାପତିତ୍ୱରେ ଉଦ୍ଘାଟନୀ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଡକ୍ଟର ସରୋଜ କୁମାର ନାୟକ, ମୁଖ୍ୟ ବକ୍ତା ଭାବେ ଭାରତ ଶିକ୍ଷାରତ୍ନ ଅମିତାଭ ମିଶ୍ର ଓ ସମ୍ମାନିତ ଅତିଥି ଭାବେ ଶିକ୍ଷକ ରାମଚନ୍ଦ୍ର ବେହେରା ଯୋଗଦାନ କରି ଏହି ଶିଶୁ ମେଳା ଓ ବିଜ୍ଞାନ ମେଳା ମାଧ୍ୟମରେ ପିଲାମାନଙ୍କୁ ଯେଉଁ ଉତ୍ସାହ ପ୍ରଦାନ କରାଯାଉଛି, ତାହା ମାଧ୍ୟମରେ ପିଲାମାନେ ଦିନେ ନିଜ ଗୋଡ଼ରେ ଛିଡ଼ା ହୋଇ ଦେଶ ମାତୃକାର ସେବା କରିପାରିବେ ବୋଲି ମତବ୍ୟକ୍ତ କରିଥିଲେ। ସମ୍ପାଦକ ଶାନ୍ତି ପ୍ରବୀର ରାଉତ ଆନୁଷ୍ଠାନିକ ସୂଚନା ପ୍ରଦାନ କରିଥିଲେ। ସନ୍ଧ୍ୟାରେ ଉଦଯାପନୀ ଉତ୍ସବ ଜେଜେ ଗୁରୁଜୀ ବେଣୁଧର ଜେନାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଜିଲ୍ଲା ବିଜ୍ଞାନ ପରିଦର୍ଶକ ଜଗନ୍ନାଥ ସାହୁ, ମୁଖ୍ୟ ବକ୍ତା ଉତ୍କଳ ଶିକ୍ଷା ପରିଷଦର ସାଧାରଣ ସମ୍ପାଦକ ଯୋଗେନ୍ଦ୍ର ଦାସ, ବରେଣ୍ୟ ଅତିଥି ଦିଲ୍ଲୀପ କୁମାର ମିଶ୍ର, ସମ୍ମାନିତ ଅତିଥି କବି ପ୍ରଫୁଲ୍ଲ ମହାଳିକ, ପ୍ରାନ୍ତ ନିରୀକ୍ଷକ ରବିନାରାୟଣ ରାଉତ ଆଦି ଯୋଗଦାନ କରିଥିଲେ। ପିଲାମାନଙ୍କ ଭିତରେ ବିଭିନ୍ନ ପର୍ଯ୍ୟାୟରେ 14 ପ୍ରକାରର ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିବା ବେଳେ ବିଜ୍ଞାନ ମେଳାରେ 65ଟି ପ୍ରକଳ୍ପ ପ୍ରଦର୍ଶିତ ହୋଇଥିଲା। ମଞ୍ଚ ପରିଚାଳନା ବଙ୍କିମ ବାରିକ କରିଥିବା ବେଳେ ବ୍ରହ୍ମାନନ୍ଦ ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। ମୟୂରଭଞ୍ଜ ବଡ଼ସାହିରୁ ମନୋରଞ୍ଜନ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ।
ଆଜି ପାଇଁ ଏତିକି ରହୁଛି, ଦେଖା ହବ ଆସନ୍ତାକାଲି। ନମସ୍କାର।